ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏପ୍ରିଲ ମାସ 11 ତାରିଖ ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜି ପୁଣି ତାଣ୍ଡବ ରଚିବ କାଳବୈଶାଖୀ, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ପୁଣି ତାଣ୍ଡବ ରଚିବ କାଳବୈଶାଖୀ। ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଅନ୍ୟପଟେ ଆସନ୍ତାକାଲିଠାରୁ ବଦଳିପାରେ ପାଗ। ଆସନ୍ତାକାଲି ରାଜ୍ୟର 11ଟା ଜିଲ୍ଲାକୁ ଗରମ ଏବଂ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଯେଉଁ 11ଟି ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ରଚିବ ଆସନ୍ତାକାଲି, ସେହି ଜିଲ୍ଲାଗୁଡ଼ିକୁ ଅସ୍ତବ୍ୟସ୍ତ କରିବ ଗରମ ଏବଂ ଗୁଳୁଗୁଳି। ଉପକୂଳବର୍ତ୍ତୀ ଜିଲ୍ଲାରେ ରହିବ ତାତିର ପ୍ରଭାବ। 15 ତାରିଖ ଯାଏ ରାଜ୍ୟରେ ଜାରି ରହିବ ଗରମ ଏବଂ ଗୁଳୁଗୁଳି। ପରବର୍ତ୍ତୀ ଖବର, ଅଟକି ଯିବ ଆପଣଙ୍କ ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟଙ୍କା, ଶୀଘ୍ର କରନ୍ତୁ ଏହି କାମ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ମୋଟ 22ଟି କିସ୍ତି ପ୍ରଦାନ କରାଯାଇଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଏ। 23ତମ କିସ୍ତି ପାଇଁ ସରକାର କୃଷକ ପଞ୍ଜିକା, ବିଶେଷ କରି ୟୁନିକ୍ ଫାର୍ମର ଆଇଡିକୁ ବାଧ୍ୟତାମୂଳକ କରିଛନ୍ତି। ଏହା ବୁଝାଏ ଯେ ଯେଉଁ ଚାଷୀମାନଙ୍କର ଏହି ଆଇଡି ନାହିଁ, ସେମାନେ ସେମାନଙ୍କର 23ତମ କିସ୍ତି ପାଇବାରେ ବିଳମ୍ବ ଅନୁଭବ କରିପାରନ୍ତି, ଅର୍ଥାତ୍ ସେମାନଙ୍କୁ କିସ୍ତି ଟଙ୍କା ନ ମିଳିପାରେ। ୟୁନିକ୍ ଫାର୍ମର ଆଇଡି ବିନା ଚାଷୀମାନେ ଆଉ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହି ପଦକ୍ଷେପକୁ ଅନେକ ରାଜ୍ୟରେ ଚାଷୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହି ଆଇଡି ମାଧ୍ୟମରେ ସରକାର ନିଶ୍ଚିତ କରନ୍ତି ଯେ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା ହେଉଛି। ଚାଷୀମାନେ ଅନଲାଇନ୍ କୃଷି ପୋର୍ଟାଲକୁ ଯାଇ ସେମାନଙ୍କର ପରିଚୟ ପତ୍ର ପାଇପାରିବେ। ଏହା ସହିତ ଏହି କାର୍ଡ଼ଗୁଡ଼ିକ ସିଏସ୍ସି କେନ୍ଦ୍ର କିମ୍ବା ସ୍ୱତନ୍ତ୍ର ଶିବିରକୁ ଯାଇ ଅଫଲାଇନରେ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ ମିଳିବ ମାଗଣା ଚିକିତ୍ସା, 7 ଦିନ ପର୍ଯ୍ୟନ୍ତ ପାଇବେ ଲାଭ। ସଡ଼କ ଦୁର୍ଘଟଣାରେ ଶିକାର ହେଉଥିବା ବ୍ୟକ୍ତିଙ୍କୁ ତୁରନ୍ତ ଏବଂ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ରାହତ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାର ସଫଳ ରୂପାୟନ ପାଇଁ ଓଡ଼ିଶା ପୋଲିସ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଡିସିପିମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ଯୋଜନା ଅଧୀନରେ ଦୁର୍ଘଟଣାରେ ଶିକାର ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ପୁଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକ୍ରମେ ସାଧାରଣ ଆହତଙ୍କ କ୍ଷେତ୍ରରେ 24 ଘଣ୍ଟା ଏବଂ ଗୁରୁତର ଆହତଙ୍କ କ୍ଷେତ୍ରରେ 48 ଘଣ୍ଟା ମଧ୍ୟରେ ଇଡିଆର୍ ପ୍ଲାଟଫର୍ମରେ ତଥ୍ୟ ଯାଞ୍ଚ ଏବଂ ଅନୁମୋଦନ କରିବାକୁ ପୋଲିସକୁ କୁହାଯାଇଛି। ଯଦି ଦୁର୍ଘଟଣା ଅନ୍ୟ କୌଣସି ଥାନା ଅଞ୍ଚଳରେ ଘଟିଥାଏ, ତେବେ ମାତ୍ର 3 ଘଣ୍ଟା ମଧ୍ୟରେ ଅଧିକାର କ୍ଷେତ୍ର ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏସି ବିଲ୍ ଟେନସନ୍ ଶେଷ, ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ଘରକୁ ଆଣନ୍ତୁ ସୋଲାର ଏସି। ଏପ୍ରିଲ ମାସ ପଡ଼ିଲା କି ନାହିଁ, କୋପ ଦେଖାଇଲାଣି ସୂର୍ଯ୍ୟ। ସକାଳେ ଜାଳୁଛି, ଅପରାହ୍ନରେ ସିଝାଉଛି। ଏଣୁ ବାହାରକୁ ଗଲେ ରାତିରେ ମୁଣ୍ଡ ଝାଇଁ ଝାଇଁ କରି ପକାଉଛି। ତେଣେ ଘରେ ରହିଲେ ଗୁଳୁଗୁଳିରେ ଦେହରେ ଗରମରୁ ଝାଳ ବାହାରି ପଡ଼ୁଛି। କିନ୍ତୁ ଏସି ଚଲାଇବାକୁ ଗଲେ ମନରେ ଗୋଟିଏ ଭୟ, ବିଜୁଳି ବିଲ୍। ମାସ ଶେଷରେ ଯେତେବେଳେ କରେଣ୍ଟ ବିଲ୍ ଆସେ, ସେତେବେଳେ ଏସିର ଥଣ୍ଡା ପବନ ବି ଗରମ ଲାଗେ। ଏହି ହେଉଛି ପ୍ରତିଟି ମଧ୍ୟବିତ୍ତ ପରିବାରର କାହାଣୀ। ବଜାରକୁ ଏବେ ଆସିଗଲାଣି ସୋଲାର ଏସି। ସାଧାରଣତଃ 1 ଟନ୍ର ଏସି ଚଳାଇବା ପାଇଁ ଆପଣଙ୍କୁ 1.5ରୁ 2 କିଲୋ ୱାଟ୍ର ସୋଲାର ପ୍ୟାନେଲ ଦରକାର। ସୂର୍ଯ୍ୟଙ୍କ ଯେଉଁ କିରଣ ଆପଣଙ୍କୁ ଆଗରୁ କଷ୍ଟ ଦେଉଥିଲା, ସେହି କିରଣ ଏବେ ପ୍ୟାନେଲ ମାଧ୍ୟମରେ ବିଜୁଳି ସୃଷ୍ଟି କରିବ ଏବଂ ଆପଣଙ୍କ ଏସିକୁ ଦିନ ତମାମ ମାଗଣାରେ ଚଲାଇବ। ସରକାରଙ୍କ ବଡ଼ ଉପହାର ପିଏମ୍ ସୂର୍ଯ୍ୟ ଘର ଯୋଜନା। ସାଧାରଣ ଲୋକଙ୍କୁ ଏହି ସୁବିଧା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024ରେ ଆରମ୍ଭ କରିଛନ୍ତି ଏକ ଯୁଗାନ୍ତକାରୀ ଯୋଜନା, ପିଏମ୍ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା। ପରବର୍ତ୍ତୀ ଖବର, 1951 ପରେ ସବୁଠୁ ବଡ଼ ବାତ୍ୟା କରାଳ ରୂପ ଧରି ଉପକୂଳକୁ ମାଡ଼ି ଆସୁଛି। ସୋଲମନ ସାଗରରେ ସକ୍ରିୟ ଘୂର୍ଣ୍ଣିଝଡ଼ ମୌଲା ଆସନ୍ତା 24 ଘଣ୍ଟା ମଧ୍ୟରେ ପପୁଆ ନ୍ୟୁ ଗିନିର ଦକ୍ଷିଣ ଦିଗରେ ରବିବାର ଅଷ୍ଟ୍ରେଲିଆର କ୍ୱିନ୍ଲାଣ୍ଡ ଉପକୂଳ ଆଡ଼କୁ ଗତି କରିବ ବୋଲି ପୂର୍ବାନୁମାନ କରାଯାଉଛି। ଅଷ୍ଟ୍ରେଲିଆ ସରକାରଙ୍କ ପାଣିପାଗ ବିଭାଗ ଦ୍ୱାରା ଏପ୍ରିଲ 10 ତାରିଖରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଟ୍ରପିକାଲ ସାଇକ୍ଲୋନ୍ ମେଲା ଏବଂ କ୍ୟାଟେଗୋରୀ 2 ଘୂର୍ଣ୍ଣିଝଡ଼। ଏହାର କେନ୍ଦ୍ରରେ ଘଣ୍ଟା ପ୍ରତି 140 କିଲୋମିଟର ବେଗରେ ପବନ ବହୁଛି। ବେଳେବେଳେ ପବନର ବେଗ ଘଣ୍ଟା ପ୍ରତି 195 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଉଥିବା ଜଣାପଡ଼ିଛି। ଏହା ଧୀରେ ଧୀରେ ଅଷ୍ଟ୍ରେଲିଆ ଉପକୂଳ ଆଡ଼କୁ ଗତି କରୁଛି। ମୈଲାକୁ କିଛିଦିନ ପୂର୍ବରୁ ପଞ୍ଚମ ଶ୍ରେଣୀର ଘୂର୍ଣ୍ଣିଝଡ଼ ଭାବରେ ନାମିତ କରାଯାଇଥିଲା। ସକାଳ ସୁଦ୍ଧା ଏହା ତୃତୀୟ ଶ୍ରେଣୀର ଘୂର୍ଣ୍ଣିଝଡ଼ ହୋଇଥିଲା।
ପରବର୍ତ୍ତୀ ଖବର, ମୁଦ୍ରାସ୍ଫୀତି ଭିତରେ ବରିଷ୍ଠ ନାଗରିକଙ୍କୁ ବଡ଼ ଉପହାର, ଏଫ୍ଡିରେ 9.2% ପର୍ଯ୍ୟନ୍ତ ମିଳିବ ସୁଧ। ଆଜିର ସମୟରେ ବର୍ଦ୍ଧିତ ମୁଦ୍ରାସ୍ଫୀତି ମଧ୍ୟରେ ସମସ୍ତେ ଏପରି ନିବେଶ ଉପାୟ ଖୋଜନ୍ତି, ଯାହା କେବଳ ସେମାନଙ୍କର ଟଙ୍କାକୁ ସୁରକ୍ଷିତ ରଖେ ନାହିଁ, ବରଂ ଯଥେଷ୍ଟ ଲାଭ ମଧ୍ୟ ଦେଇଥାଏ। ଏହା ବରିଷ୍ଠ ନାଗରିକଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ, ଯେଉଁମାନଙ୍କ ପାଇଁ ନିବେଶ ନିଷ୍ପତ୍ତି ଆହୁରି ଅଧିକ ବିଚକ୍ଷଣତା ଏବଂ ବିଚାର ବିମର୍ଶ ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ସ୍ଥାୟୀ ଜମାକୁ ବ୍ୟାପକ ଭାବରେ ଏକ ନିର୍ଭରଯୋଗ୍ୟ ନିବେଶ ବିକଳ୍ପ ଭାବରେ ବିବେଚନା କରାଯାଉଛି। ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କ ପାଇଁ ଭଲ ଖବର ଆସିଛି, ଯାହା ସେମାନଙ୍କ ପୂର୍ବ ଅପେକ୍ଷା ଆହୁରି ଆକର୍ଷଣୀୟ ସୁଧହାର ଅର୍ଜନ କରିବାର ସୁଯୋଗ ପ୍ରଦାନ କରୁଛି। ଏକ ଆର୍ଥିକ ସଂସ୍ଥା ଏହାର ସ୍ଥାୟୀ ଜମା ଯୋଜନାଗୁଡ଼ିକରେ ପ୍ରଦାନ କରାଯାଉଥିବା ସୁଧହାରରେ ଏକ ବୃଦ୍ଧି ସଂଶୋଧନ ଘୋଷଣା କରିଛି। ପରବର୍ତ୍ତୀ ଖବର, ସାବଧାନ, 10,000ରୁ ଅଧିକ ପେମେଣ୍ଟ କଲେ ଅଟକିଯିବ ଟଙ୍କା, ଆରବିଆଇ ଆଣୁଛି କିଲ୍ ସୁଇଚ୍ ନିୟମ। ଆଜିକାଲିର ଡିଜିଟାଲ ଯୁଗରେ ପେମେଣ୍ଟ ଯେତିକି ସହଜ ହୋଇଛି, ଅନଲାଇନ୍ ଠକେଇ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଆପଣଙ୍କ କଷ୍ଟ ଅର୍ଜିତ ଧନକୁ ସାଇବର ଲୁଟେରାଙ୍କ କବଳରୁ ରକ୍ଷା କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ କ୍ରାନ୍ତିକାରୀ ପଦକ୍ଷେପ ନେବାକୁ ଯାଉଛି। ଏହି ନୂଆ ନିୟମ ଅନୁଯାୟୀ ବଡ଼ ଅଙ୍କର କାରବାର ଉପରେ ଏବେ ଲଗାମ ଲଗାଯିବ। ଆରବିଆଇର ସବୁଠୁ ବଡ଼ ପ୍ରସ୍ତାବ ହେଉଛି କିଲ୍ ସୁଇଚ୍। ଏହା ଆପଣଙ୍କ ମୋବାଇଲ ବ୍ୟାଙ୍କିଂ ଆପ୍ରେ ଏକ ମ୍ୟାଜିକ୍ ବଟନ୍ ଭଳି କାମ କରିବ। ଯଦି ଆପଣଙ୍କର କେବେ ସନ୍ଦେହ ହୁଏ ଯେ ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଛି କିମ୍ବା ଆପଣ କୌଣସି ଠକେଇର ଶିକାର ହେଉଛନ୍ତି, ତେବେ ଏହି ବଟନ୍ ଦବାଇବା ମାତ୍ରେ ଆପଣଙ୍କର ଆକାଉଣ୍ଟରୁ ସମସ୍ତ ଡିଜିଟାଲ ପେମେଣ୍ଟ, ଯେପରିକି ୟୁପିଆଇ, ନେଟ୍ ବ୍ୟାଙ୍କିଂ, କାର୍ଡ ତୁରନ୍ତ ବନ୍ଦ ହୋଇଯିବ। ଏହାକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଆପଣଙ୍କୁ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିପାରେ। ଅଧିକାଂଶ ସମୟରେ ଠକମାନେ ଆପଣଙ୍କୁ ଭୟଭୀତ କରି ତରବରିଆ ଭାବେ ବଡ଼ ଅଙ୍କର ଟଙ୍କା ଟ୍ରାନ୍ସଫର କରାଇ ନିଅନ୍ତି। ଏହାକୁ ରୋକିବା ପାଇଁ ଆରବିଆଇ ଆଣୁଛି ଲାଗ କ୍ରେଡିଟ୍। ଯଦି ଆପଣ 10,000ରୁ ଅଧିକ ଟଙ୍କା କାହାକୁ ପଠାଉଛନ୍ତି, ତେବେ ସେହି ଟଙ୍କା ତୁରନ୍ତ ଅପରପକ୍ଷର ଆକାଉଣ୍ଟକୁ ଯିବ ନାହିଁ। ପରବର୍ତ୍ତୀ ଖବର, ବଢ଼ିଲା ଓଟିଇଟି ଆବେଦନ ପାଇଁ ତାରିଖର ସମୟସୀମା, ମେ 9 ପର୍ଯ୍ୟନ୍ତ ସୁଯୋଗ। ଶିକ୍ଷକ ହେବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଓଡ଼ିଶା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଓଟିଇଟି ଆବେଦନର ଶେଷ ତାରିଖକୁ ଏକ ମାସ ଯାଏଁ ବଢ଼ାଯାଇଛି। ଏବେ ମେ 9, 2026 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ପୂର୍ବରୁ ଏହି ତାରିଖ ଏପ୍ରିଲ 9 ରାତି 12ଟା ପର୍ଯ୍ୟନ୍ତ ଥିଲା। କିନ୍ତୁ ଅନେକ ସମୟସୀମା ମଧ୍ୟରେ ଆବେଦନ ସମ୍ପୂର୍ଣ୍ଣ କରିପାରିନଥିବାରୁ ବୋର୍ଡ ପକ୍ଷରୁ ଏହି ସିଦ୍ଧାନ୍ତ ନିଆଯାଇଛି। ଏପର୍ଯ୍ୟନ୍ତ 70,000ରୁ ଅଧିକ ପ୍ରାର୍ଥୀ ଆବେଦନ କରିସାରିଛନ୍ତି। ଏଥିରେ ବହୁ ସଂଖ୍ୟକ ଇନ୍ ସର୍ଭିସ ଶିକ୍ଷକ ମଧ୍ୟ ରହିଛନ୍ତି। ନୂଆ ସମୟସୀମା ସହିତ ଏହି ସଂଖ୍ୟା 1 ଲକ୍ଷ ଅତିକ୍ରମ କରିବ ବୋଲି ଅନୁମାନ କରାଯାଉଛି। ଓଟିଇଟି ପରୀକ୍ଷା ରାଜ୍ୟରେ କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଶିକ୍ଷକ ହେବା ପାଇଁ ଆବଶ୍ୟକ ଯୋଗ୍ୟତା ପରୀକ୍ଷା ଅଟେ। ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ଶିକ୍ଷକ ହେବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଏହା ଅନିବାର୍ଯ୍ୟ। ଓଟିଇଟି 2026 ପରୀକ୍ଷା ମେ 29 ତାରିଖରେ ଆୟୋଜିତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବଢ଼ିବ ତାତି, ଗରମ ଗୁଳୁଗୁଳିରେ ଛଟପଟ ହେବେ ଏସବୁ ଜିଲ୍ଲାର ଲୋକେ, ସତର୍କ ସୂଚନା ଜାରି। ରାଜ୍ୟରେ ପାରଦ ପୁଣି ଉପରମୁହାଁ ହେବ। 2 ଦିନ ମଧ୍ୟରେ 4ରୁ 6 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ବିଶେଷ କରି 11 ତାରିଖରୁ ପଶ୍ଚିମ ଓ ଉପକୂଳ ଓଡ଼ିଶାର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 15 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଉପକୂଳ ଓଡ଼ିଶା ଗରମ ଓ ଗୁଳୁଗୁଳିରେ ଛଟପଟ ହେବ। ଏଥିପାଇଁ 11ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଓ ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରପକ୍ଷେ ଗତ 24 ଘଣ୍ଟାରେ ବାଲେଶ୍ୱର ଜିଲ୍ଲା ଖଇରାଠାରେ ସର୍ବାଧିକ 87 ମିଲିମିଟର ବର୍ଷା ହୋଇଛି। ସେପରି କଟକ ଜିଲ୍ଲା ବଙ୍କିଠାରେ 65 ମିଲିମିଟର, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରେ 64 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 27 ସୁଦ୍ଧା ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ସ୍କୁଲ ପୋଷାକ ଏବଂ ଆନୁଷଙ୍ଗିକ ସାମଗ୍ରୀ। ସ୍କୁଲ ୟୁନିଫର୍ମ ବଣ୍ଟନ ପାଇଁ ଓସେପା ଜାରି କଲା ମାର୍ଗଦର୍ଶିକା। ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ଜାରି କରିଥିବା ମାର୍ଗଦର୍ଶିକା ଅନୁଯାୟୀ ଏପ୍ରିଲ 27 ସୁଦ୍ଧା ସାରା ରାଜ୍ୟରେ ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ସ୍କୁଲ ପୋଷାକ ଏବଂ ଆନୁଷଙ୍ଗିକ ସାମଗ୍ରୀ ବଣ୍ଟନ କରାଯିବ। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓସେପା ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିଛି ଏବଂ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଚିଠି ପଠାଇଛି, ଯେଉଁଥିରେ ୟୁନିଫର୍ମ ପ୍ରସ୍ତୁତି ଏବଂ ବଣ୍ଟନ ସମ୍ପର୍କରେ ବିସ୍ତୃତ ନିର୍ଦ୍ଦେଶାବଳୀ ଉଲ୍ଲେଖ କରାଯାଇଛି। ଏହା ବ୍ୟତୀତ ପୋଷାକର ଗୁଣବତ୍ତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲା ଯେ ଗ୍ରୀଷ୍ମ ଛୁଟି ଆରମ୍ଭ ହେବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ୟୁନିଫର୍ମ ଯୋଗାଇ ଦିଆଯିବ। ଅନୁପାଳନ ସୁନିଶ୍ଚିତ କରିବା ପାଇଁ ଜିଲ୍ଲାସ୍ତରୀୟ କମିଟିଗୁଡ଼ିକ ସମଗ୍ର ପ୍ରକ୍ରିୟା ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଏଲ୍ପିଜି ବୁକିଂ କରିବାକୁ ହେଲେ ଶୀଘ୍ର ସାରନ୍ତୁ ଏହି କାମ, ସରକାର ଦେଲେ ନିର୍ଦ୍ଦେଶ, ନହେଲେ ହେବ ହଇରାଣ। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ବିଶ୍ୱ ଅସ୍ଥିରତା ମଧ୍ୟରେ ଭାରତ ସରକାର ଶକ୍ତି ସୁରକ୍ଷା ସମ୍ପର୍କରେ କଠୋର ମନୋଭାବ ଗ୍ରହଣ କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରୁ ଗ୍ୟାସ୍ ଅଭାବର ସମ୍ପ୍ରତି ରିପୋର୍ଟ ପରେ ସରକାର ବର୍ତ୍ତମାନ ସମସ୍ତ ଘରୋଇ ଏଲ୍ପିଜି ଗ୍ରାହକଙ୍କ ପାଇଁ ବାୟୋମେଟ୍ରିକ୍ ଆଧାର ପ୍ରାଧିକରଣ କିମ୍ବା eKYC ବାଧ୍ୟତାମୂଳକ କରିଛନ୍ତି। ଏହି ନିଷ୍ପତ୍ତି ମୁଖ୍ୟତଃ ଜାଲ ଗ୍ୟାସ୍ ସଂଯୋଗ ଚିହ୍ନଟ କରିବା ଏବଂ କଳାବଜାରୀ ରୋକିବା ପାଇଁ ନିଆଯାଇଛି। ପ୍ରଶାସନ ସ୍ପଷ୍ଟ ଭାବରେ କହିଛି ଯେ ଯେଉଁ ଗ୍ରାହକମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କର କେୱାଇସି ପ୍ରକ୍ରିୟା ସମାପ୍ତ କରିବାରେ ବିଫଳ ହୁଅନ୍ତି, ସେମାନେ ଭବିଷ୍ୟତରେ ସିଲିଣ୍ଡର ବୁକିଂ କରିବାରେ ଗୁରୁତ୍ୱପୂର୍ଣ୍ଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ସେମାନଙ୍କର ସବସିଡି ମଧ୍ୟ ବନ୍ଦ କରାଯାଇପାରେ। ସିଷ୍ଟମ ମଧ୍ୟରେ ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ସବସିଡିଯୁକ୍ତ ଗ୍ୟାସ୍ କେବଳ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ନିଶ୍ଚିତ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ କାର୍ଯ୍ୟକାରୀ କରାଯାଇଛି। ପରବର୍ତ୍ତୀ ଖବର, 10 ବର୍ଷରେ 12,000 ଗୁଣା ବଢ଼ିଛି ୟୁପିଆଇ ନେଣଦେଣ ଭଲ୍ୟୁମ୍, ମୂଲ୍ୟ 4000 ଗୁଣାରୁ ବି ଅଧିକ। ଭାରତର digital payment system Unified Payment Interface April 11 ତାରିଖରେ 10 ବର୍ଷ ପୂରଣ କରିବାକୁ ଯାଉଛି। ଏହି ଅବଧିରେ ୟୁପିଆଇ ନେଣଦେଣ ଭଲ୍ୟୁମ୍ 12,000 ଗୁଣାରୁ ଅଧିକ ବଢ଼ିଥିବା ବେଳେ ନେଣଦେଣ ଭ୍ୟାଲ୍ୟୁ 4000 ଗୁଣାରୁ ବି ଅଧିକ ବଢ଼ିଛି। ଆନାଲିଟିକ୍ସ ଫର୍ମ ଟ୍ରାକ୍ସନ୍ ତଥ୍ୟ ଅନୁସାରେ ୟୁପିଆଇ ମାଧ୍ୟମରେ 2026 ମସିହାରେ ଏପର୍ଯ୍ୟନ୍ତ 2,18,998 ବିଲିୟନକୁ ବି ଅଧିକ ନେଣଦେଣ ହୋଇସାରିଛି, ଯାହାର ମୂଲ୍ୟ 285 ଲକ୍ଷ କୋଟି ଟଙ୍କାରୁ ଅଧିକ। ପ୍ରାରମ୍ଭିକ ବର୍ଷମାନଙ୍କରେ ୟୁପିଆଇ ନେଣଦେଣ ଅଚାନକ ବେଗ ଧରିନଥିଲା। ଧୀରେ ଧୀରେ ଦେବାନେବା ଆରମ୍ଭ ହେବା ସହ 2017 ମସିହାରେ ମାତ୍ର 1886 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିଲା। ତେବେ 2018 ମସିହାରେ ଏହି ନେଣଦେଣ 91.5 କୋଟି ଓ 2019ରେ 5.39 ବିଲିୟନ ପର୍ଯ୍ୟନ୍ତ ପହଞ୍ଚିଥିଲା। ପରବର୍ତ୍ତୀ ଖବର, ତୃତୀୟ ଦିନରେ ବାହାର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ଜାରି। ସ୍ନାନଯାତ୍ରା ପୂର୍ବରୁ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ତୃତୀୟ ଦିନରେ ପହଞ୍ଚିଛି ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁଯାୟୀ ରତ୍ନଭଣ୍ଡାରର ଗଣତି ମଣତି ଟିମ୍ର ସଦସ୍ୟମାନେ ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରୁଛନ୍ତି। ସମ୍ପୂର୍ଣ୍ଣ ଆଧୁନିକ ଓ ଡିଜିଟାଲ ପଦ୍ଧତିରେ ସମସ୍ତ ଗଣତି ମଣତି କାର୍ଯ୍ୟ ଜାରି ରହିଛି। ପ୍ରତ୍ୟେକ ରତ୍ନ ଅଳଙ୍କାରକୁ ଚିହ୍ନଟ କରାଯାଇ ଏହାର 3D mapping କରାଯାଉଛି। ସ୍ୱର୍ଣ୍ଣକାର, ରତ୍ନ ବିଶାରଦ ଏବଂ ଆରବିଆଇ ଅଧିକାରୀ ସମସ୍ତ ରତ୍ନ ଅଳଙ୍କାର ଏବଂ ମୋତି ମାଣିକ୍ୟକୁ ଓଜନ କରି ଏହାକୁ ଚିହ୍ନଟ କରୁଛନ୍ତି। ତେବେ ଆଜି ମଧ୍ୟ ପାରମ୍ପରିକ ପୋଷାକ ପରିଧାନ କରି ରତ୍ନଭଣ୍ଡାର ଗଣତି ମଣତି ଟିମ୍ର ସଦସ୍ୟମାନେ ମହାପ୍ରଭୁଙ୍କ ସକାଳ ଧୂପ ନୀତି ସାରିବା ପରେ ବାହାର ରତ୍ନଭଣ୍ଡାରକୁ ପ୍ରବେଶ କରିଥିଲେ। ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯାଉଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲର ଅଭାବ, ଏସବୁ ଦେଶରେ ଲକଡାଉନ, ପାକିସ୍ତାନରେ ହାହାକାର ରାତି 8ଟା ପରେ। ଦିନକୁ ଦିନ ଗଭୀରତାରେ ହେଉଥିବା ବିଶ୍ୱ ଶକ୍ତି ସଙ୍କଟ ଏବେ ସାଧାରଣ ଲୋକଙ୍କ ଘର ଦ୍ୱାର ମୁହଁରେ ପହଞ୍ଚିଛି। ଯଦିଓ ଆମେରିକା ଏବଂ ଇରାନ ମଧ୍ୟରେ 15 ଦିନିଆ ଅସ୍ଥିରତା ସ୍ଥାପନ ହୋଇଛି, କିନ୍ତୁ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଅଶାନ୍ତି ତେଲ ଏବଂ ଗ୍ୟାସ୍ ଯୋଗାଣ ଶୃଙ୍ଖଳାକୁ ଏତେ ବ୍ୟାହତ କରିଛି ଯେ ପାକିସ୍ତାନରୁ ଭିଏତନାମ ପର୍ଯ୍ୟନ୍ତ ସରକାରମାନେ ଏହାକୁ ମୁକାବିଲା କରିବାକୁ ଚେଷ୍ଟା କରୁଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ଇନ୍ଧନ ସଂରକ୍ଷଣ କରିବା ପାଇଁ କିଛି ସ୍ଥାନରେ ସ୍କୁଲଗୁଡ଼ିକ ବନ୍ଦ କରାଯାଉଛି, ଯେତେବେଳେ ଅନ୍ୟ ସ୍ଥାନରେ ୱାର୍କ ଫ୍ରମ୍ ହୋମ୍କୁ ପୁଣି ଥରେ ବାଧ୍ୟତାମୂଳକ କରାଯାଉଛି। ଯଦି ଆପଣ ଧରି ନେଉଛନ୍ତି ଯେ କେବଳ ସ୍ୱାସ୍ଥ୍ୟ ସଙ୍କଟ ସମୟରେ ଲକଡାଉନ ଲାଗୁ କରାଯାଏ, ତେବେ ନିଜର ପ୍ରସ୍ତୁତ କରନ୍ତୁ, କାରଣ ଏନର୍ଜି ଲକଡାଉନ ଯୁଗ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ହର୍ମୁଜ ଉପରେ ରହସ୍ୟମୟ ଭାବେ ଉଭାନ ହେଲା ଆମେରିକୀୟ ଡ୍ରୋନ୍, ଦେଇଥିଲା ଏମର୍ଜେନ୍ସି ସିଗ୍ନାଲ। ପଶ୍ଚିମ ଏସିଆରେ ଜାରି ଉତ୍ତେଜନା ମଧ୍ୟରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହା ପରିସ୍ଥିତିକୁ ଆହୁରି ସମ୍ବେଦନଶୀଳ କରିଛି। ଆମେରିକା ନୌସେନାର ଏକ ଅତ୍ୟାଧୁନିକ ତଥା ଅତ୍ୟନ୍ତ ମହଙ୍ଗା ସର୍ଭିଲାନ୍ସ ଡ୍ରୋନ୍ MQ-4C Triton ଅଚାନକ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ଉଡ଼ାନ ହୋଇଯାଇଛି। ଏହି ଡ୍ରୋନ୍ ନିଖୋଜ ହେବା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇଛି ନା ସାମରିକ କାର୍ଯ୍ୟାନୁଷ୍ଠାନରେ ଖସି ପଡ଼ିଛି, ସେ ନେଇ ତନାଘନା ଆରମ୍ଭ ହୋଇଛି। 7700 କୋଡ୍ ପ୍ରସାରଣ କରୁଥିଲା ରିପୋର୍ଟ ଅନୁସାରେ ଡ୍ରୋନ୍ ପାଖାପାଖି 3 ଘଣ୍ଟା ଧରି ପାରସ୍ୟ ଉପସାଗର ଓ ହର୍ମୁଜ ଷ୍ଟ୍ରେଟ୍ ଉପରେ ସର୍ଭିଲାନ୍ସ କରୁଥିଲା। ଏହାପରେ ଇଟାଲୀର ସିଗ୍ନାଲ୍ସ ବେସ୍କୁ ଫେରୁଥିଲା। ଫ୍ଲାଇଟ୍ ଟ୍ରାକିଂ ୱେବସାଇଟ୍ ଡାଟା ଅନୁସାରେ ଫେରସ୍ତ ରାସ୍ତାରେ ଡ୍ରୋନ୍ ଅଚାନକ ଇରାନ ଦିଗକୁ ମୋଡ଼ିଥିଲା। ପରବର୍ତ୍ତୀ ଖବର, ବେଙ୍ଗଲ ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ର, ୟୁସିସି ଠାରୁ ମହିଳା ସହାୟତା ପର୍ଯ୍ୟନ୍ତ ବଡ଼ ଘୋଷଣା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଶୁକ୍ରବାର ସଂକଳ୍ପ ପତ୍ର ଜାରି କରିଛି। ଏହାକୁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସାର୍ବଜନୀନ କରିଥିଲେ। ଶ୍ରୀ ଶାହା କହିଛନ୍ତି ଯେ ବେଙ୍ଗଲରେ ବିଜେପି କ୍ଷମତାକୁ ଆସିଲେ 6 ମାସ ମଧ୍ୟରେ ଏକକ ନାଗରିକ ସଂହିତା ଲାଗୁ କରାଯିବ। ସେଥିପାଇଁ ସୁନାର ବଙ୍ଗଳା ରୋଡ୍ ମ୍ୟାପ୍ର ଅଂଶ ଭାବେ ଏହି ସଂକଳ୍ପ ପତ୍ରକୁ ପ୍ରସ୍ତୁତ କରାଯାଉଛି ବୋଲି ସେ କହିଛନ୍ତି।
ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ପ୍ରତି ମାସ 3000 ଟଙ୍କା ସହାୟତା ଦେବାର ଘୋଷଣା କରିଛି। ଏଥିସହ ସରକାରୀ ଚାକିରି ଓ ପୋଲିସ ବଳରେ 33% ସଂରକ୍ଷଣ ଦିଆଯିବ। ପ୍ରତ୍ୟେକ ଥାନାରେ ମହିଳା ସହାୟତା ଡେସ୍କ ଓ ପ୍ରତ୍ୟେକ ମଣ୍ଡଳରେ ମହିଳା ପୋଲିସ ଷ୍ଟେସନ ସ୍ଥାପନର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଯୁବପିଢ଼ିଙ୍କ ପାଇଁ ବିଜେପି ଘୋଷଣା କରିଛି ଯେ ନୂତନ ଗ୍ରାଜୁଏଟ୍ମାନେ ପ୍ରତି ମାସ 3000 ଟଙ୍କା ଭତ୍ତା ପାଇବେ ଓ ପ୍ରବେଶିକା ପରୀକ୍ଷା ପାଇଁ 15,000 ଟଙ୍କା ଏକମୁଷ୍ଟ ସହାୟତା ଦିଆଯିବ। ପରବର୍ତ୍ତୀ ଖବର, 11ଟି ରାଜ୍ୟରେ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ, ପାଞ୍ଚ ବିଭାଗର 11ଟି ପ୍ରସ୍ତାବକୁ ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ, 11ଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ପାଞ୍ଚଟି ବିଭାଗର 11ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ବୈଠକ ସରିବା ପରେ ପ୍ରେସମିଟ୍ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ରଖିଛନ୍ତି। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026କୁ ଅନୁମୋଦନ। ଏହି ନୀତିରେ ପ୍ରକଳ୍ପ ସରିବା ପରେ ତାର ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ବଣ୍ଟନ ହୋଇଛି। ଏଥିପାଇଁ ପଞ୍ଚାୟତ ଗ୍ରାମବାସୀଙ୍କର କ'ଣ ଦାୟିତ୍ୱ ରହିବ, ମନିଟରିଂ କେମିତି ହେବ, କେତେ ଟଙ୍କା ଦିଆଯିବ, ସବୁକିଛି ନୀତିରେ ଉଲ୍ଲେଖ ରହିଛି। ଏହା ବ୍ୟତୀତ 3400 କୋଟି ଅଟଳ ବସ୍ଷ୍ଟାଣ୍ଡ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ରାଜ୍ୟରେ ନିର୍ମାଣ ହେଉଥିବା 318 ବସ୍ ଏବଂ ଆଇଡି ଓଏସ୍ଆର୍ଟିସି ସମନ୍ୱୟରେ କରାଯିବ। ଏହା ସହ ଜଳସମ୍ପଦ ବିଭାଗରେ ପାଞ୍ଚଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। କଟକର 135 କୋଟି ହାଡ଼ୁଆ ଜଳସେଚନ ପ୍ରକଳ୍ପ, ଯାହା 3600 ହେକ୍ଟର ଜମି, ବଡ଼ମ୍ବର 76 ଗାଁ, ନରସିଂହପୁର ତିଗିରିଆ ପାଞ୍ଚ ଗାଁରେ ପାଣି ମାଡ଼ିବ। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ଏପ୍ରିଲରେ ପଞ୍ଚାୟତ ନିର୍ବାଚନ, ସଂରକ୍ଷଣ ପାଇଁ ଜିଲ୍ଲାପାଳଙ୍କୁ ଚିଠି। ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟରେ ସଂରକ୍ଷଣ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ 17 ତାରିଖ ଭିତରେ ଅଭିଯୋଗ ଆବେଦନ କରାଯାଇପାରିବ। 24 ତାରିଖ ସୁଦ୍ଧା ଅଭିଯୋଗ ଶୁଣାଣି କରି 29 ତାରିଖ ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ନିର୍ବାଚନ କମିଶନଙ୍କୁ ଜଣାଇବାକୁ ନିର୍ଦ୍ଦେଶ ରହିଛି। ସେହିପରି ଜିଲ୍ଲା ପରିଷଦ ସଦସ୍ୟରେ ସଂରକ୍ଷଣ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ 17 ତାରିଖ ଭିତରେ ଅଭିଯୋଗ ଆବେଦନ ଏବଂ 27 ତାରିଖ ସୁଦ୍ଧା ଅଭିଯୋଗ ଶୁଣାଣି କରାଯିବ। 29 ତାରିଖ ସୁଦ୍ଧା ସରକାରଙ୍କ ଅନୁମୋଦନ କ୍ରମେ 30 ତାରିଖ ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ନିର୍ବାଚନ କମିଶନଙ୍କୁ ଜଣାଇବେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ 13 ତାରିଖରେ ଚିଠା ବିଜ୍ଞପ୍ତି ଓ 29 ତାରିଖରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ପୂର୍ବ ନିର୍ବାଚନ ସଂରକ୍ଷଣ ନୀତି ଅନୁସାରେ ସଂରକ୍ଷଣ 50% ଭିତରେ ରହିବ। ପଛୁଆ ବର୍ଗଙ୍କ ପାଇଁ 27% ଯାଏଁ ସଂରକ୍ଷଣ ରହିବ। ମହିଳାଙ୍କ ପାଇଁ 50% ସିଟ୍ ସଂରକ୍ଷିତ ରହିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ ବାଏ।